ମୁଁ ଯେ ଆସି କେଇଦିନ ଠକିଛି କୁହ। ଓକେ, ବେଲାଟା ନେବା ଆଗେ।
କେତେ ଚୁଟିରେ କି?
ଖୁସି ଆୟ।
ହଁ, ଆଗେ ଦେବେ।
ଆୟ, ଆମର ଗୋଟେ ଆଗେ।
100 ଟଙ୍କା ନବ।
ଆମର ଆଗେ ଲେବା ଖୁସି, ଖୁସି, ଆମର ଆଗେ ଲେବା ଆୟ ଖୁସି।
ଦେଖି ତାହେଲେ ତୁମର ଫାଇନାଲ ହେଇପାରିଲାନି।
ଖୁସି ଆୟ, ଆମର ଆଗେ ଆମର।
ଥାଳି ଗୋଟେ ଆଉ।
ଏଇ ଥରେ ଆସିକି ପଳେଇଯିବି ମୁଁ, ଆଉ ଆଇବିନି ତ।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ମୁଁ ତ ଭଲ ଅଛି। ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖି କେତେ ବେଲା ତାଟି ଆଣୁଛ।
କେତେ କିସ ହବ ଦେନେ ଠକିଛି। ମୁଁ ଯେ ଆସି କେଇଦିନ ଠକିଛି କୁହ। ଓକେ, ବେଲାଟା ନେବା ଆଗେ।
କେତେ ଚୁଟିରେ କି?
ଖୁସି ଆୟ।
ହଁ, ଆଗେ ଦେବେ।
ଆୟ, ଆମର ଗୋଟେ ଆଗେ।
100 ଟଙ୍କା ନବ।
ଆମର ଆଗେ ଲେବା ଖୁସି, ଖୁସି, ଆମର ଆଗେ ଲେବା ଆୟ ଖୁସି।
ଦେଖି ତାହେଲେ ତୁମର ଫାଇନାଲ ହେଇପାରିଲାନି।
ଖୁସି ଆୟ, ଆମର ଆଗେ ଆମର।
ଥାଳି ଗୋଟେ ଆଉ।
ଏଇ ଥରେ ଆସିକି ପଳେଇଯିବି ମୁଁ, ଆଉ ଆଇବିନି ତ।
ଯଦି ନ ଆଇଲ?
ସେଦିନ ଆଇନି କେନ୍ତା?
ହାଲୁକା ହେଇଯିବ ଲାଗ।
ହାଲୁକା ହେନେ ଏଇଟା କମ୍ପାନୀ ଜିନିଷ ଗୁଡ଼ା।
କମ୍ପାନୀ ହେଲେ ଦେଇଦେଲେ କଣ ହେଇଯିବ?
ଏଇଟା କମ୍ପାନୀ ଜିନିଷ। ଏଗୁଡ଼ା ପୁରା ନିଲାମି, ଏଗୁଡ଼ା ପୁରା ନିଲାମି। ଏ ଜିନିଷଟା ସେ ଜିନିଷଟା ଭଲ।
ଏଇମାନେ ଦି ଜଣ ତ କଣା କରିଦେବେ ମତେ ଲାଗୁଛି।
ଏଇ ତିନିଟା ଦିଅ ଏଇ ବେଲା।
ତୋ ମୁହଁଟା ଦେଖା, ହାଇ କରିଦେ ଛୁଆ, ରହ ଖୁସି, ହାଇ କରିଦେ।
ଦେଖ ଚୁଟିଟା ଦେଖ, ତମେ ହାତରେ ନା ଦିଦି।
ହାଇ କରିଦେ। ମାନେ ହାଇ କରିଦେ।
ଦିଟା ମୁଁ ଦେଇପାରିବି ନା ମୋ ମାଟା।
ହେଇଛି ସେଇ ବେଲା।
ମୋ ମାଟା ପରା ହବନି।
ହବନି କିଛି।
ନା, ନା, ତମ ହାତ ଯୋଡୁଛି ଦିଟା ଉପରକୁ।
ହାଇ କରିଦେ। ମାନେ
ଭଲ ବେଲା, ଭଲ ବେଲା ଦିଟା ନେଇଯାଅ, ମୁଁ ମନା କରୁନି। ଗହିରା ଗହିରା ବି ହେଇଛି, ଭଲ ବେଲା ଦିଟା ଅଛି।
ଦିଟା ବେଲା ଦିଅ, ଗୋଟେ ତାଟିଆ।
ଏ 120 ଟଙ୍କା ବେଲା ଖାଲି ହେଇଗଲାନି କୁହ। ଏ 120 ଟଙ୍କା ଚୁଟି ହବନି।
ହାଲୁକା ହେଇଛି ବେଲା ଗୁଡାକ।
ହାଲୁକା ହେନେ ବି ସେଇ 50-60 ଟଙ୍କା, ଆଉ ଭାଇ ଓଜନ ହେନେ ବି ସେଇ 50-60 ଟଙ୍କା।
ଦିଟା ଦିଅ, ଆଉ ଗୋଟେ ତାଟିଆ ଦିଅ ନହେଲେ।
ନା, ମୁଁ ଦିଟା ପରେ ସେରକ ଏ କରନି, ହଇରାଣ କରନି, ମୁଁ ଖରାପ।
ହବ, ଦିଟା କହୁଛନ୍ତି।
ଦିଟା
ଖୁସି, ତୋ ଚୁଟି ନେଇ ନିଅ, ତୋ ଛୁଟି ନେଇ ନେ, ନେ,
ଏଇନୁ ଗୋଟେ ସେଇନୁ ଗୋଟେ ନେଇନି। ତାଟିଆ ଦେଇଦେବି, ଯା ତମେ କଥା ଯା।
ଏଇନୁ ଗୋଟେ ସେଇନୁ ଗୋଟେ ନିଅ।
ମାନେ ତୋ ଚୁଟି ଦେ ମାନେ।
ଆଉ ଗୋଟେ ତାଟିଆ।
ଏ ମାନେ ତୋ ଚୁଟି ନେ, ତୋ ଚୁଟି ଦେ।
ଆଉ
ମାନେ ଏଇ ଗୋଟିଏ ବେଲା ଗୋଟେ ଦେଇଦିଅ। ହବ, ଏ କଟିଆ ଛୁଆ ମାନେ ଖାଇବେ, ଗରିବ ଲୋକ ଆଉ କେଉଁଠି ଆଇବେ, ତିନି ତିନିଟା ଝିଅ।
ଆମେ ତ ନିହାତି
ଏ
ତିନି ତିନିଟା ଝିଅ ଜାଣ ଖାଇତେ ପାଇନି।
ମୋର ବି ତ ଦିଟା ଝିଅ ହେଲାଣି।
କେତେ କଷ୍ଟ ଚଳୁଛନ୍ତି।
ଏ ପ୍ଲେଟ ଗୋଟେ ଅଛି, ଦେଇଦଉଛି, ଦିଅ।
ନା, ତୁମେ କଟିଆ ବେଲା ଦିଅ, କଟିଆ ଝିଅ ଅଛି।
ବେଲା ନେଇନିଅ, ଦିଟା ବେଲା ନିଅ।
ଏ ଖୁସି, ମାନେ ହାଇ କରିଦେ, ହାଇ।
ହଁ, ଆଉ ଗୋଟେ ଏଇ ବେଲା।
ଦିଟା ନିଅ, ମୁଁ ଗୋଟେ କଟିଆ ବେଲା ଦେଇଦଉଛି, ଯା।
ଏଇ ବେଲାଟା ଦିଅ।
ହାଇ ହାଇ କରିଦେ ଖୁସି, ହାଇ କରିଦେ।
ଧର, ଆଉ ଗୋଟେ ଏଇ କଟିଆ ବେଲାରୁ ଦେଇଦିଅ। କଟିଆ ଛୁଆ ତିନି ତିନିଟା ଝିଅ କେତେ କଷ୍ଟ ଚଳନ୍ତି ତୁମେ ବୁଝିପାରିବନି।
ହାଇ କରିଦେ। ହଁ, ଛେଳି ଛୁଆ ଟିକେ ଶୋଇଛି, ତାକୁ ଦେଖନ୍ତୁ। ଗେଲ କର, ଗେଲ କର। କେମିତି ଦୌଡ଼ିଛି ନା, କେମିତି ଦୌଡ଼ୁଛି ନା, ଦେଖନ୍ତୁ ଦେଖନ୍ତୁ, ଏମିତି ବଦମାସି। କେତେ ଛେଳି, କେତେ ଛେଳି ଗୁଡ଼ା ଆମର ଏସବୁ ଆମେ ରଖିଛୁ। କେତେ ଗୋରୁ ଛେଳି, କେତେ ବେଶୀ ଛେଳି ଅଛି ନା, ଦେଖନ୍ତୁ। ଆହା ଆହା, ଚରୁଛନ୍ତି ସେମାନେ, ସେମାନେ ଚରୁଛନ୍ତି। ଦେଖ, ଏସବୁ ନଈ ଆମର ଏ ଛେଳି ଛୁଆ ଗୋଟେ ଶୋଇଛି, ତାକୁ ଭଲ ଲାଗୁନି। ଏକେବାରେ ରାଜା ଶୋଇଛି ସେ ଆଜି, ଶୋଇଛି ସେ।
ଏମାନେ ସବୁ ରେଷ୍ଟ ନେଉଛନ୍ତି।
ଏ ପପୁ ନେ, କାଆଡ଼େ ନେଇଯିବ? ତା ମା ପାଖକୁ ଯିବ, ମା ପାଖକୁ ଯିବ। ଆ ତା ଗାଣ୍ଡି ଯା ନେ ପାଖକୁ ଯା। ଆଉ ଜଣେ ଛୁଆକୁ ଦେଖ, ଗୁହ ଲଗାଉଛି। ଗୁହ ଲଗାଉଛି ଓସ୍କରିଟା, ଗୋବର କେମିତି ଲଗାଉଛି। ତା ମାରିଦେବି ଦେଖି। ହଁ, ମାରିଦେବି।
ଘର କେମିତି ହେଇକିନା ପଡ଼ିଛି ଆଉ ଛାତ ପଡ଼ିବ ପଡ଼ିବ ପଡ଼ିପାରୁନି। କାହିଁକି ପଡ଼ିପାରୁନି, ମୁଁ ସେ ବିଷୟରେ ନିଶ୍ଚିତ କହିବି। ହେଲାଣି, ମାନେ ଘର ଆରମ୍ଭ ହେଲାଣି, କିନ୍ତୁ ଘର ଆଜି 8 ମାସ 9 ମାସ ହେଲାଣି ଘର ହେଇପାରୁନି। କାହିଁକିନା ଅବହେଳା ଯୋଗୁଁ ହେଇପାରୁନି, ମିସ୍ତ୍ରୀର ଅବହେଳା ମୁଁ ନିଶ୍ଚିତ କହିବି। ଆଉ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ଯାଏଁ, ହେଲେ ଯାଇ ଜାଣିପାରିବେ। ଘର 2 ଦିନ ଯଦି ହେବ, 8 ଦିନ ପକେଇ ରଖୁଛି ମିସ୍ତ୍ରୀ, ତେଣୁ ଘର କେମିତି ହେଇପାରିବ କୁହ? ବୁଧବାର ଛାତ ପଡ଼ିଥାନ୍ତା, ଆଉ ସମସ୍ତଙ୍କୁ ଡକା ସରିଥିଲା, ଆଉ ଛାତ ପଡ଼ିପାରିଲାନି। ମିସ୍ତ୍ରୀର ଅବହେଳା ଯୋଗୁଁ ଛାତ ପଡ଼ିପାରିଲାନି। ଦେଖୁଛନ୍ତି କେମିତି ଫଙ୍କା ହେଇକି ପଡ଼ିଛି ଆଉ ଛାତ ପଡ଼ିପାରୁନି। ଆଜି ଏଇଟା ସେଇଟା ଏମିତି ଚଲେଇଛି ମିସ୍ତ୍ରୀ, ତେଣୁ ଛାତ ପଡ଼ିପାରୁନି। ଆଉ ବହୁତ ବି ରାଗ ଲାଗୁଛି, ଝଗଡ଼ାଝାଟି ବି ହେଲାଣି, କିନ୍ତୁ ମିସ୍ତ୍ରୀ ସହିତ ବି ଝଗଡ଼ା ହେଲାଣି, କିନ୍ତୁ ଛାତ ପଡ଼ିପାରୁନି। ଦେଖୁଥିବେ, ଗୋଟେ ମିସ୍ତ୍ରୀ ଯଦି ଏମିତି କରିବ, ତାହେଲେ କ'ଣ କରାଯିବ କୁହ? ସେ ମିସ୍ତ୍ରୀ ହେଇକି କେତେ ଦିନ ଭିତରେ ଗୋଟେ ମିସ୍ତ୍ରୀ ଘର ତିଆରି କରିପାରେ, ସେଇଟା ଆପଣମାନେ ନିଶ୍ଚିତ କହିପାରିବେ। ଯେଉଁମାନଙ୍କର ଘର ହେଇଛି ସେମାନେ ହିଁ ଜାଣିଥିବେ। ଗୋଟେ ଦୁଇଟା ରୁମ୍, ମାତ୍ର ଦୁଇଟା ରୁମ୍, ଆଉ କିଛି ବି ନୁହଁ, ଆଉ ଖାଲି ଅଳ୍ପ ଅଳ୍ପ ଚାଳି ବାହାରିବ, ଗୋଟେ ସାଇଡ଼୍ରେ ହିଁ ବାହାରିବ। ସେତିକି କରିବା ପାଇଁ କେତେ ଦିନ ଟାଇମ୍ ଲାଗେ ମୋତେ କୁହନ୍ତୁ? ସେତିକି କରିବା ପାଇଁ ମିସ୍ତ୍ରୀ ବହୁତ ଦିନ ହେଲାଣି କରିଦେଇ ସାରିଲାଣି। ଦେଖ, ଦେଖିପାରୁଥିବେ ଛାତ କେମିତି ଫଙ୍କା ହେଇକି ପଡ଼ିଛି, ମାନେ ହେଇପାରୁନି, ଛାତ ବି ପଡ଼ିପାରୁନି। ଆଉ କ'ଣ କହିବି, ଦୁଃଖର କଥା। ଆଉ ଏପଟେ ସେପଟେ ବି ଚାପ ପଡ଼ୁଛି। ବିଲ୍ ମାନେ ଫଟୋବାଲା ଯେଉଁମାନେ ଇନକ୍ୱାରି କରିବା ପାଇଁ ଆସନ୍ତି, ସେମାନେ ଫଟୋ ମାଗୁଛନ୍ତି। ତ ଯାହାହେଲେ ବି ଛାତ ଉପରେ କିଛି ସଜ ନ କରିଲେ ଫଟୋ ଦେଇ ହେବନି। ତେଣୁ ସେଥିପାଇଁ ଟିକେ ଝଗଡ଼ାଝାଟି ଚାଲିଛି, ଆଉ କ'ଣ କରିବା? ଝଗଡ଼ା ମାନେ ମିସ୍ତ୍ରୀ ସହିତ ଟିକେ ରଗାରଗି, ମିସ୍ତ୍ରୀକି ଟିକେ ଗାଳି ଦେଉଛନ୍ତି, ମିସ୍ତ୍ରୀ ତ ଏମିତି କରୁଛି, ଆଉ କ'ଣ କରିବା? ଦେଖୁଥିବେ ଆପଣମାନେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ ନିଶ୍ଚିତ କରିବେ। ଆଉ ନିହାତି ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆପଣମାନଙ୍କର ସପୋର୍ଟ ନିହାତି ଦରକାର ମୋତେ, ପ୍ଲିଜ୍। ରହୁଛି, ଜୟ ଜଗନ୍ନାଥ।